କୁକୁରକୁ ଦୁଷ୍କର୍ମ କଲେ 65 ବର୍ଷୀୟ ବୃଦ୍ଧ। ଏଭଳି ନିନ୍ଦନୀୟ ଘଟଣା ମହାରାଷ୍ଟ୍ର ପୁନେ ଅଞ୍ଚଳରେ ଦେଖିବାକୁ ମିଳିଛି। ଦିନକୁ ଦିନ ମାନବିକତା ହରାଉଛି ମନୁଷ୍ୟ। ଗୋଟିଏ ପରେ ଗୋଟିଏ ଅମାନୁଷିକ କାଣ୍ଡ କରି ଏହି ଜାତିକୁ କରିଛି ଅସମ୍ମାନ। ପ୍ରତିଦିନ କେଉଁଠି ନା କେଉଁଠି ମହିଳାଙ୍କୁ ଦୁଷ୍କର୍ମ କରିବା ଘଟଣା ସାମ୍ନାକୁ ଆସୁଥିବା ବେଳେ ଏବେ ପଶୁଙ୍କୁ ଦୁଷ୍କର୍ମ କରିବାକୁ ପଛାଉନାହାନ୍ତି କିଛି ବର୍ବର। ଏକ କୁକୁରକୁ ଜଣେ 65 ବର୍ଷୀୟ ବୃଦ୍ଧ ଦୁଷ୍କର୍ମ କରିବା ଘଟଣା ମହାରାଷ୍ଟ୍ର ପୁନେରେ ଦେଖିବାକୁ ମିଳିଛି। ଏନେଇ ସମ୍ପୃକ୍ତ ବୃଦ୍ଧଙ୍କ ବିରୋଧରେ ଥାନାରେ ମାମଲା ରୁଜୁ ହୋଇଛି। ସମ୍ପୃକ୍ତ ବୃଦ୍ଧଙ୍କ ନିକଟରେ ଏଭଳି ଏକ ଘୃଣ୍ୟ ମାନସିକତାକୁ ସ୍ଥାନୀୟ ବାସିନ୍ଦା ଘୋର ନିନ୍ଦା କରିଛନ୍ତି। ଅଭିଯୁକ୍ତ ଜଣକ ହେଉଛି ଭିବାସେନ ତକଲକାର। ଭିବାସେନ ତକଲକାର ପୁଣେ ଖେଡ଼ ନିକଟ ତକଲକରବାଡ଼ି ଅଞ୍ଚଳ ବାସିନ୍ଦା। ଅଭିଯୁକ୍ତ ଭିବାସେନ ତକଲକରର ବୟସ 65 ବର୍ଷ ହେବ ବୋଲି ତଦନ୍ତରୁ ଜଣାପଡ଼ିଛି। ବୃଦ୍ଧ ଜଣକ କୁକୁରକୁ ନିଜ ବାସଭବନକୁ ଖାଦ୍ୟ ଦେବା ବାହାନାରେ ଘର ପାଖକୁ ଡାକି ନେଉଥିଲା। ପରେ ଘରକୁ ଖାଦ୍ୟ ଦେଖାଇ ଘର ଭିତରକୁ ନେଇଯାଉଥିଲା। ଏହାପରେ ଅପ୍ରାକୃତିକ ଭାବରେ କୁକୁରକୁ ଦୁଷ୍କର୍ମ କରୁଥିବା ପଡ଼ୋଶୀ ଜାଣିବାକୁ ପାଇଥିଲେ। ବୃଦ୍ଧଙ୍କ ଏହି ଅମାନବୀୟ କାଣ୍ଡକୁ ଘର ପାଖ ଜଣେ ଯୁବକ ନିଜ ମୋବାଇଲ କ୍ୟାମେରାରେ କଏଦ କରିଥିଲା। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ଘଟଣା ସମ୍ପର୍କରେ ଜଣାପଡ଼ିଛି। ସ୍ଥାନୀୟ ଏକ ଏନ୍ଜିଓ ସଂସ୍ଥା କୁକୁରକୁ ଉଦ୍ଧାର କରି ଚିକିତ୍ସା ଯୋଗାଇବା ସହିତ ଅଭିଯୁକ୍ତ ବୃଦ୍ଧଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଅଭିଯୋଗ ଆଧାରରେ ଆଇପିସି ଧାରା 377 ଓ 1860 ପଶୁଙ୍କ ପ୍ରତି ନିଷ୍ଠୁରତା ରୋକିବା ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରିଛି। ବୃଦ୍ଧଙ୍କ ଏଭଳି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଇଛି।